ଭଗବାନ ଗଣେଶ ବୁଦ୍ଧିର ଦେବତା। ଏହି ଗଣେଶ ଯୋଗରେ ଯଦି ପ୍ରତିଦିନ 3 ମିନିଟ୍ ସମୟ ବ୍ୟତୀତ କରିବା, ତେବେ ବୁଦ୍ଧି ଏତେ ତୀବ୍ର ହୋଇଯିବ ଯେ ସ୍ୱୟଂ ନିଜର ବୁଦ୍ଧିକୁ ଦେଖି ଆଶ୍ଚର୍ଯ୍ୟ ହେବାକୁ ଲାଗିବ। ଏହା ହେଉଛି ଏକ ବୈଜ୍ଞାନିକ ବିଧି। ଏହି ଚମତ୍କାରୀ ଯୋଗକୁ ଦିନରେ ଦୁଇଥର ସକାଳ ସଞ୍ଜବେଳେ କରନ୍ତୁ। ଯୋଗ ସମୟରେ ମୁହଁ ପୂର୍ବ ଦିଗକୁ କରନ୍ତୁ ଓ ବୃଦ୍ଧମାନେ ମୁହଁ ଉତ୍ତର ଦିଗକୁ କରିବା ଉଚିତ। ଧୀରେ ଧୀରେ ସଂଖ୍ୟାର ବଢ଼ାଇ ଦିନକୁ 21 ଥର ପର୍ଯ୍ୟନ୍ତ କରିବା। ଯୋଗ ସମୟରେ ଜିଭକୁ ଓଲଟାଇ ଉପର ତାଳୁରେ ଲଗାନ୍ତୁ ଓ ଯଥାସମ୍ଭବ ପଛ ଆଡ଼କୁ ନେଇଯାଆନ୍ତୁ। ମୁହଁ ବନ୍ଦ ରଖନ୍ତୁ। ଏହାକୁ ଖେଚରୀ ମୁଦ୍ରା କୁହାଯାଏ। ବର୍ତ୍ତମାନ ଯୋଗ କରିବା। ଯୋଗ କରିବା ସମୟରେ ଆମେ ପୂର୍ବ ଦିଗରେ ମୁହଁ କରି ଛିଡ଼ା ହେବା ଏବଂ ବୃଦ୍ଧମାନେ ଉତ୍ତର ଦିଗକୁ ମୁହଁ କରି ଛିଡ଼ା ହେବା। ଆଉ ଯୋଗରେ କ'ଣ କରିବା ଆମେ ବର୍ତ୍ତମାନ? ବାମ ହାତର ବୁଢ଼ା ଆଙ୍ଗୁଳି ଓ ବିଶି ଆଙ୍ଗୁଳି ସାହାଯ୍ୟରେ ଡାହାଣ କାନର ନିମ୍ନ ଭାଗକୁ ହାଲକା ଭାବରେ ଚାପି ଧରିବା। ଆଉ ବୁଢ଼ା ଆଙ୍ଗୁଳି ସାମ୍ନା ପଟକୁ ରହିବ। ଡାହାଣ ହାତ ଦ୍ୱାରା ମଧ୍ୟ ବାମ କାନକୁ ଆମେ ସେମିତି ଧରିବା। ଆଉ ଏହା ଧରିବା ପୂର୍ବରୁ ଆମେ ଖେଚରୀ ମୁଦ୍ରା କରିବା। ଖେଚରୀ ମୁଦ୍ରା କିପରି ପୂର୍ବରୁ କହିସାରିଛୁ। ତାପରେ ଆମେ କ'ଣ କରିବା? ଦୁଇ କାନକୁ ଧରି ସାରିଲା ପରେ ତାପରେ ଆମେ ପ୍ରଶ୍ୱାସ ଭିତରକୁ ନେବା ସମୟରେ ଧୀରେ ଧୀରେ ବସିବା ଓ ନିଶ୍ୱାସ ଛାଡ଼ିବା ସମୟରେ ଧୀରେ ଧୀରେ ଛିଡ଼ା ହେବା। ଆଉ ଏପରି ଆମେ କ'ଣ 21 ଥର ଏମିତି କରିବା। ଆମେ ପ୍ରଶ୍ୱାସ ଯେତେବେଳେ ନେବା ସେତେବେଳେ ବସିବା ଏବଂ ନିଶ୍ୱାସ ଛାଡ଼ିବା ସମୟରେ ଧୀରେ ଧୀରେ ଛିଡ଼ା ହେବା। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଆଚାର୍ଯ୍ୟଙ୍କର ପୁସ୍ତକ ଅଧିକ ନମ୍ବର ପାଇବା କିପରି, ଏଥିରୁ ଆମେ
ରେ ଗ ସ ଗ ରେ ଗ ସ ସ।